Hello friends, Ajay here, welcome back to another fresh episode by Tech. ଆଗ କୁକୁଡ଼ା ଆସିଛି ନା ଆଗ ଅଣ୍ଡା? ଏହା ଏମିତି ଏକ ପ୍ରଶ୍ନ ଯାହା ପିଲାବେଳୁ ଆଜି ପର୍ଯ୍ୟନ୍ତ ଆମକୁ ଆଶ୍ଚର୍ଯ୍ୟ କରିଛି, ଆମକୁ କନଫ୍ୟୁଜରେ ପକାଇଛି। ଯଦି ଆଗ କୁକୁଡ଼ା ଆସିଛି ତ ସେ କୁକୁଡ଼ା ଆସିଲା କୁଆଡ଼ୁ? ସେ କୁକୁଡ଼ା ତ ପୁଣି କେଉଁ ଅଣ୍ଡାରୁ ବାହାରିଥିବ ନାଇଁ? ଯଦି ଆଗ ଅଣ୍ଡା ଆସିଛି ତ ସେ ଅଣ୍ଡା କୁଆଡ଼ୁ ଆସିଲା? ସେ ଅଣ୍ଡାକୁ ତ ପୁଣି କେଉଁ କୁକୁଡ଼ା ଦେଇଥିବ। ତ ଆଗ ଅଣ୍ଡା ଆସିଛି ନା ଆଗ କୁକୁଡ଼ା? ଏହା ଏକ ବଡ଼ କନଫ୍ୟୁଜିଂ ପ୍ରଶ୍ନ। ତ ଏହି ବିଷୟରେ ସାଇନ୍ସ କ'ଣ କହୁଛି? ବିଜ୍ଞାନ ଅନୁସାରେ ଆଗ କୁକୁଡ଼ା ଆସିଛି ନା ଆଗ ଅଣ୍ଡା? ଆଜିର ଏଇ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣଙ୍କର ସବୁ ଡାଉଟ୍ କ୍ଲିୟର ହୋଇଯିବ। ଆପଣ ଏହି ପ୍ରଶ୍ନର ଉତ୍ତର ପାଇଯିବେ ଯେ ଆଗ କୁକୁଡ଼ା ଆସିଛି ନା ଆଗ ଅଣ୍ଡା। ତ ଆଉ ଟାଇମ୍ ନଷ୍ଟ କରି ଚାଲନ୍ତୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ବିଜ୍ଞାନ ଅନୁସାରେ ଆଗ କୁକୁଡ଼ା ଆସିଛି। ବିଜ୍ଞାନ କହୁଛି ଯେ ଆଗ ଅଣ୍ଡା ଆସିବା ସମ୍ଭବ ନୁହେଁ, ଆଗ କୁକୁଡ଼ା ଆସିଛି। କାରଣ ଅଣ୍ଡାର ଆଉଟର ଲେୟାର ମାନେ ଅଣ୍ଡାର ଉପର ଖୋଳ ତିଆରି କରିବା ପାଇଁ ଏକ ସ୍ପେଶିଆଲ ପ୍ରୋଟିନ୍ ଦରକାର, ଯାହା ଏ ସାରା ଦୁନିଆରେ କେବଳ କୁକୁଡ଼ା ପାଖରେ ହିଁ ଅଛି, ଆଉ କେଉଁଠି ବି ନାହିଁ। ସେହି ପ୍ରୋଟିନ୍ ବିନା ଅଣ୍ଡା ତିଆରି ହୋଇପାରିବ ନାହିଁ। ସେହି ପ୍ରୋଟିନ୍ କେବଳ କୁକୁଡ଼ା ପାଖରେ ହିଁ ଅଛି। ତ ଏହାର ଅର୍ଥ ହେଉଛି ବିନା କୁକୁଡ଼ା ଅଣ୍ଡା ତିଆରି କରିବା ସମ୍ଭବ ନୁହେଁ। ତ ଯଦି ବିନା କୁକୁଡ଼ା ଅଣ୍ଡା ତିଆରି ହିଁ କରାଯାଇପାରିବ ନାହିଁ, ତ ଏଇଟା 100% ସିଓର ଯେ ଏ ଦୁନିଆକୁ ଆଗ କୁକୁଡ଼ା ଆସିଥିବ, ତାପରେ ସେଇ କୁକୁଡ଼ା ଅଣ୍ଡା ଦେଇଥିବ ଏବଂ ସେଥିରୁ ଆହୁରି କୁକୁଡ଼ା, ଆହୁରି କୁକୁଡ଼ା ବାହାରିଥିବେ। ତ ଏବେ ଆମେ ଜାଣିଗଲେ ଯେ ଏ ଦୁନିଆକୁ ପ୍ରଥମେ କୁକୁଡ଼ା ଆସିଛି, ତାପରେ ଯାଇ ସେ କୁକୁଡ଼ା ଅଣ୍ଡା ଦେଇଛି। ତ ଯଦି ଏ ଦୁନିଆକୁ ପ୍ରଥମେ କୁକୁଡ଼ା ଆସିଛି, ତାହେଲେ ସେଇ କୁକୁଡ଼ା ପୁଣି ଆସିଲା କୁଆଡ଼ୁ? ଦୁନିଆର ପ୍ରଥମ କୁକୁଡ଼ା ପୁଣି କୁଆଡ଼ୁ ଆସିଲା? ସେ କୁକୁଡ଼ା ତ ପୁଣି କୌଣସି ଅଣ୍ଡାରୁ ବାହାରିଥିବ। ତ ଏଠି ପୁଣି କନଫ୍ୟୁଜନ। ତ ଦୁନିଆର ସେଇ ପ୍ରଥମ କୁକୁଡ଼ା ଆସିଲା କୁଆଡ଼ୁ? ତ ଏହା ଜାଣିବାକୁ ହେଲେ ଆମକୁ ଜାଣିବାକୁ ପଡ଼ିବ ଡିଏନ୍ଏ ବିଷୟରେ, ଜିନ୍ ବିଷୟରେ। ପ୍ରକୃତରେ ଗୋଟିଏ ଜୀବ କେମିତି ହେବ, ଏହା ତାର ଡିଏନ୍ଏ ଉପରେ ନିର୍ଭର କରେ। ଆମ ଜେଜେବାପାଙ୍କ ଠାରୁ ଡିଏନ୍ଏ ଜିନ୍ ଟ୍ରାନ୍ସଫର ହେଲା ଆମ ବାପାଙ୍କ ପାଖକୁ, ବାପାଙ୍କ ଠାରୁ ଆସିଲା ଆମ ପାଖକୁ। ତ ସେଥିପାଇଁ ଆମେ ଆମ ବାପା ଜେଜେବାପାଙ୍କ ଭଳିଆ ହେଲେ। ପଶୁପକ୍ଷୀଙ୍କ ସହ ମଧ୍ୟ ଏମିତି ହୋଇଥାଏ। ସେମାନଙ୍କ ପୂର୍ବପୁରୁଷଙ୍କ ଠାରୁ ଜିନ୍ ଟ୍ରାନ୍ସଫର ହୋଇ ସେମାନଙ୍କ ପାଖକୁ ଆସିଥାଏ। ସେଥିପାଇଁ ସବୁ ପଶୁପକ୍ଷୀ ହୁଅନ୍ତୁ, ଆମେ ମଣିଷମାନେ ହେଉ, ଆମେମାନେ ସବୁ ଆମ ପୂର୍ବପୁରୁଷଙ୍କ ଭଳି ହୋଇଥାଉ। ବଟ୍ ବେଳେବେଳେ ହଜାର ହଜାର ବର୍ଷରେ ଥରେ ଏମିତି ହୋଇଥାଏ, ଜିନ୍ ଟ୍ରାନ୍ସଫର ହେଲା ବେଳେ ଜିନ୍ରେ କିଛି ପାର୍ଥକ୍ୟ ଚାଲି ଆସେ, ଯାହାଫଳରେ ଜୀବ ତାର ପୂର୍ବପୁରୁଷଙ୍କ ଭଳି ନ ହୋଇ ଟିକେ ଅଲଗା ହୋଇଯାଏ। ଆମ ବାପାଙ୍କ ଠାରୁ ଜିନ୍ ଆମ ପାଖକୁ ଆସିଲା, ଆମେ ଆମ ବାପାଙ୍କ ଭଳି ହେଲେ। ବଟ୍ ବାପାଙ୍କ ଠାରୁ ଜିନ୍ ଆମ ପାଖକୁ ଆସିଲା ବେଳେ ଯଦି ସେଥିରେ କିଛି ପାର୍ଥକ୍ୟ ଚାଲି ଆସେ, ତ ଆମେ ଆମ ବାପାଙ୍କ ଠାରୁ ଟିକେ ଅଲଗା ହୋଇଯିବା। ଏହାକୁ କୁହାଯାଏ ଜେନେଟିକ୍ ମ୍ୟୁଟେସନ୍। ତ ଏହି ମ୍ୟୁଟେସନ୍ ଯୋଗୁଁ ପ୍ରଥମ କୁକୁଡ଼ା ଆସିଲା। ପ୍ରକୃତରେ ଜଙ୍ଗଲ ଫଲ୍ ନାମକ ଏକ ପକ୍ଷୀ, ଯାହାକୁ ଜଙ୍ଗଲରେ ଦେଖିବାକୁ ମିଳେ, ଶହ ଶହ ବର୍ଷ ତଳେ ସେମାନଙ୍କ ଜିନ୍ ଟ୍ରାନ୍ସଫର ହୋଇ ସେମାନଙ୍କ ପିଲା ଛୁଆଙ୍କ ପାଖକୁ ଆସିଲା ବେଳକୁ, ସେମାନଙ୍କ ନେକ୍ସଟ ପିଢ଼ିକୁ ଆସିଲା ବେଳକୁ ସେଥିରେ କିଛି ପାର୍ଥକ୍ୟ ଦେଖାଦେଲା, ଜିନ୍ର ମ୍ୟୁଟେସନ୍ ଘଟିଲା, ଯାହାଫଳରେ ସେମାନଙ୍କ ଠାରୁ ହିଁ, ସେମାନଙ୍କ ଅଣ୍ଡାରୁ ହିଁ ଦୁନିଆର ପ୍ରଥମ କୁକୁଡ଼ାର ଜନ୍ମ ଘଟିଲା। ସେମାନଙ୍କ ଜିନ୍ରେ ମ୍ୟୁଟେସନ୍ ଘଟିବା ଯୋଗୁଁ ସେମାନଙ୍କର ନେକ୍ସଟ ପିଢ଼ି ଆଉ ସେମାନଙ୍କ ଭଳି ନ ହୋଇ ସେମାନଙ୍କଠାରେ ଟିକେ ପାର୍ଥକ୍ୟ ଦେଖାଦେଲା, ଯାହାଫଳରେ ଦୁନିଆର ପ୍ରଥମ କୁକୁଡ଼ାର ଜନ୍ମ ହେଲା। ତ ଦୁନିଆର ପ୍ରଥମ କୁକୁଡ଼ା ଏଠି ଗୋଟେ ଅଣ୍ଡାରୁ ବାହାରିଛି, ନୋ ଡାଉଟ୍, ବଟ୍ ଗୋଟେ କୁକୁଡ଼ା ଅଣ୍ଡାରୁ ବାହାରିନି। ଦୁନିଆର ପ୍ରଥମ କୁକୁଡ଼ା ଗୋଟେ ଜଙ୍ଗଲ ଫଲ୍ ପକ୍ଷୀର ଅଣ୍ଡାରୁ ବାହାରିଛି। ତ ଆଗକୁ ଯାଇ ସେଇ କୁକୁଡ଼ାର ଅଣ୍ଡାରୁ ଆହୁରି କୁକୁଡ଼ା, ଆହୁରି କୁକୁଡ଼ା ବାହାରି ଚାଲିଛନ୍ତି। ତ ଯଦି ଏଥର ଆପଣଙ୍କୁ କେହି କ୍ୱେଶ୍ଚିନ୍ କରନ୍ତି, ଆପଣ 100% କ୍ଲିୟରଲି ତାଙ୍କୁ ବୁଝାଇ ପାରିବେ ଯେ ଆମ ଦୁନିଆକୁ ପ୍ରଥମେ କୁକୁଡ଼ା ଆସିଥିଲା ଏବଂ ତାପରେ ହିଁ କୁକୁଡ଼ା ଅଣ୍ଡା ଆସିଥିଲା। ତ ଫ୍ରେଣ୍ଡସ୍, I Hope କି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ, କିଛି ନଲେଜେବଲ୍ ଲାଗିଥିବ। ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ରୂପରେ କରନ୍ତୁ। ଆପଣ ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହ ସେୟାର କରିପାରିବେ, ଯାହାଫଳରେ ସେମାନେ ମଧ୍ୟ ଏ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖା ହେବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। Till then, take care, bye bye.